ଆଇପିଏଲ୍ ଫାଇନାଲରେ ପୁଣି ଚମକ ଦେଖାଇଲା ଚେନ୍ନାଇ। କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବରୁ ଧୋନିଙ୍କ ନେତୃତ୍ୱରେ 2010, 2011 ଏବଂ 2018ରେ ଟାଇଟଲ ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏବେ ପୁଣି ଥରେ 2021ରେ ମଧ୍ୟ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 626 ରନ୍ କରି ଅରେଞ୍ଜ କ୍ୟାପ୍ ପିନ୍ଧିଛନ୍ତି ଚେନ୍ନାଇର ଋତୁରାଜ ଗାଇକୱାଡ଼। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 192 ରନ୍ କରିଥିଲା। ଜବାବରେ 193 ରନ୍ ଟାର୍ଗେଟରେ ଇୟନ୍ ମୋର୍ଗାନଙ୍କ କେକେଆର୍ ଟିମ୍ ଭଲ ଆରମ୍ଭ ମଧ୍ୟ କରିଥିଲା। ତେବେ ଦୁଇ ଓପନର ଶୁଭମନ ଗିଲ୍ ଏବଂ ଭେଙ୍କଟେଶ ଆୟର ଓପନିଂରେ 91 ରନ୍ କରିଥିଲେ। ହେଲେ ସେମାନେ ପ୍ୟାଭିଲିୟନ ଫେରିବା ପରେ ଜଣେ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ବୋଲରଙ୍କୁ ସାମ୍ନା କରି ନପାରି ଶସ୍ତାରେ ଆଉଟ୍ ହୋଇଥିଲେ। ଫଳରେ ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ ଓଭରରେ 165 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଇପିଏଲ୍ ଫାଇନାଲରେ ପୁଣି ଚମକ ଦେଖାଇଲା ଚେନ୍ନାଇ। କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବରୁ ଧୋନିଙ୍କ ନେତୃତ୍ୱରେ 2010, 2011 ଏବଂ 2018ରେ ଟାଇଟଲ ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏବେ ପୁଣି ଥରେ 2021ରେ ମଧ୍ୟ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 626 ରନ୍ କରି ଅରେଞ୍ଜ କ୍ୟାପ୍ ପିନ୍ଧିଛନ୍ତି ଚେନ୍ନାଇର ଋତୁରାଜ ଗାଇକୱାଡ଼। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 192 ରନ୍ କରିଥିଲା। ଜବାବରେ 193 ରନ୍ ଟାର୍ଗେଟରେ ଇୟନ୍ ମୋର୍ଗାନଙ୍କ କେକେଆର୍ ଟିମ୍ ଭଲ ଆରମ୍ଭ ମଧ୍ୟ କରିଥିଲା। ତେବେ ଦୁଇ ଓପନର ଶୁଭମନ ଗିଲ୍ ଏବଂ ଭେଙ୍କଟେଶ ଆୟର ଓପନିଂରେ 91 ରନ୍ କରିଥିଲେ। ହେଲେ ସେମାନେ ପ୍ୟାଭିଲିୟନ ଫେରିବା ପରେ ଜଣେ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ବୋଲରଙ୍କୁ ସାମ୍ନା କରି ନପାରି ଶସ୍ତାରେ ଆଉଟ୍ ହୋଇଥିଲେ। ଫଳରେ ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ ଓଭରରେ 165 ରନ୍ କରିବାକୁ ସକ୍ଷମ ହୋଇଥିଲା।